ବାଲିମାଫିଆଙ୍କ ଦୌରାତ୍ମ୍ୟ। ତହସିଲ ଅଫିସ ଦେଇ ବାଲି ବୋହି ନେଉଛନ୍ତି ବାଲି ମାଫିଆ। ନଦୀ ଗର୍ଭରୁ ବାଲି ବୋହିବା ପାଲଟିଗଲାଣି ନୀତିଦିନିଆ ଘଟଣା। ବଡ଼ ବଡ଼ ଖାଲ ଖମାରେ ପୁରି ଉଠିଲାଣି ସୁକିନ୍ଦାର ବିଭିନ୍ନ ଅଞ୍ଚଳ। ଯିଏ ମୁହଁ ଖୋଲି ସ୍ୱର ଉଠାଇଲା, ତାକୁ ମାରିଦେବାକୁ ଧମକ ମିଳିଲା। ମୋଟା ଟଙ୍କା ଗିଳି ଚୁପ ବସି ପଡ଼ିଛନ୍ତି ମନ୍ତ୍ରୀ। ସୁକିନ୍ଦା ବ୍ଲକରେ ଚାଲିଛି କଣ? ଦିନ ଦ୍ୱିପ୍ରହରରେ ଚାଲିଛି ଚୋରା ବାଲି ଚାଲାଣ। ପ୍ରଶାସନ ଆଖିରେ ଧୂଳି ଦେଇ କରାଯାଉଛି ବାଲି ଚୋରି। ସୁକିନ୍ଦା ବ୍ଲକ ଅନ୍ତର୍ଗତ ଅତା ପଞ୍ଚାୟତ ନିକଟବର୍ତ୍ତୀ ବିଭିନ୍ନ ଗ୍ରାମ ପାଖରେ ଥିବା ନଦୀ କୂଳରୁ ପ୍ରତ୍ୟେକ ଦିନ ଟ୍ରାକ୍ଟରରେ ଶହ ଶହ ଟ୍ରିପ୍ ଚୋରା ବାଲି ଚାଲାଣ କରାଯାଉଛି। ରୋଚକ କଥାଟି ହେଉଛି, ସୁକିନ୍ଦା ବ୍ଲକ ଏବଂ ତହସିଲ ଅଫିସ ବାଟ ଦେଇ ପ୍ରତ୍ୟେକ ଦିନ ଶହ ଶହ ବାଲି ଗାଡ଼ି ଯାଉଛି। କିନ୍ତୁ ସୁକିନ୍ଦା ତହସିଲଦାର ଏସବୁକୁ ଦେଖି ମଧ୍ୟ ଆଖି ବୁଜି ଦେଉଛନ୍ତି। ବିଜେଡି ସରକାରରେ ଏହି ବାଲି ମାଫିଆମାନେ ବାଲି ଲୁଟିବାର ମୁହଁ ପାଇଥିଲେ। ଆଉ ଏବେ ଯେମିତି ତାଙ୍କ କଳା ସାମ୍ରାଜ୍ୟରେ ରୋକ ଲାଗୁନି। ସରକାରୀ ବାବୁମାନେ ପଇସା ଖାଇ ଚୁପ ବସି ପଡ଼ିଛନ୍ତି। ସେପଟେ ଖଣି ବିଭାଗ କିଛି ମାସ ତଳେ ଥରେ ଆସିକି ଦୁଇଟି ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରିଥିଲେ ସତ, କିନ୍ତୁ ତାପରେ ଖଣି ବିଭାଗକୁ ମୋଟା ଅଙ୍କର ଟଙ୍କା ମିଳିଯାଇଥିବାରୁ ବିଭାଗର ଆଉ ବୋଧେ ଦେଖା ସାକ୍ଷାତ ନାହିଁ। ଅତା ଗାଁ ଭିତରେ ଟ୍ରାକ୍ଟରରେ ବାଲି ନେଇ ନେଇ ରାସ୍ତା ପୁରା ବଡ଼ ବଡ଼ ଖାଲ କରିସାରିଲେଣି, ଯାହାଫଳରେ ଗ୍ରାମବାସୀ ଦୁର୍ଘଟଣାର ସମ୍ମୁଖୀନ ହେଉଥିବା କଥା କହୁଛନ୍ତି।
ଦେଖନ୍ତୁ, ବାଲି ଯେଉଁ ଚୋରା କାରବାର ହେଉଛି, ଏହା ଏକ ବିଷମ ସମସ୍ୟା ସୃଷ୍ଟି କଲାଣି। କାରଣ ଯେତିକି ବାଲି ଜନସାଧାରଣ ଦରକାର, ରାସ୍ତା ବାଡ଼ି କୋଠା ଘର କରିବା ପାଇଁ ଯେତିକି ଜନସାଧାରଣ ଦରକାର, ତାଠୁ ଅଧିକା ଉଠୁଛି। କାରଣ ଆମ ଅଞ୍ଚଳ ଏକ ଶିଳ୍ପ ଅଞ୍ଚଳ ଏବଂ ଏଠି ବେନିୟମ ଭାବରେ ଯେଉଁ ବାଲି ଉଠାଯାଉଛି ସରକାରଙ୍କ ଜ୍ଞାତସାରରେ, ତାହା ବିପଦ ସୃଷ୍ଟି କରିବ ଆଗାମୀ ଦିନରେ ମାନବ ସମାଜ ପ୍ରତି। ନଦୀ ବନ୍ଧ ଦୁର୍ବଳ ହେବ, ନଦୀ କୂଳିଆ ଅଧିବାସୀମାନେ ଏଥିରେ ଘୋର ସମସ୍ୟା। ବାଲି ଉଠୁ, ବଟ୍ ଗୋଟେ ଲିମିଟ୍ ଭିତରେ ବାଲିଟା ଉଠୁ, ଯେତିକି ଦରକାର ଆବଶ୍ୟକ। କିନ୍ତୁ ବାଲି ମାଫିଆମାନେ ଏହା ଭିତରେ ପଶିଯାଇଛନ୍ତି। ପଡ଼ୋଶୀ ପଶ୍ଚିମବଙ୍ଗର ମଧ୍ୟ ଆସିକି ଏଠାରେ କେବଳ ଆମ ସୁକିନ୍ଦା ଅଞ୍ଚଳ ନୁହଁ, ସେପଟ ମଧ୍ୟ କୋରେଇ ପଟେ ମଧ୍ୟ ମୁକୁନ୍ଦପୁର ପାଖରେ ଯେଉଁ ବୈତରଣୀ ବାଲି ବ୍ୟାପକ ଭାବରେ ଏଠି ଲୁଟ୍ ହେଉଛି। ଯାଜପୁର ଜିଲ୍ଲାରେ ଲଘୁ ଖଣିଜ ଦ୍ରବ୍ୟ ଯାହାକୁ ଆମେ କହୁଛନ୍ତି ବାଲି, ଚିପ୍ସ, ମହରମ ବେଧଡ଼କ ଏବଂ ବେପରୁଆ ଭାବରେ ଏଟା ଉଠୁଛି ବେନିୟମ ଭାବରେ। ଏଥିରେ ସଲାସୁତୁରା ଚାଲିଛି ରାଜନେତା ଏବଂ ପ୍ରଶାସନ ମଧ୍ୟରେ। ଏହା ଦୃଢ଼ ବିରୋଧ ମୁଁ କରୁଛି, ତାକୁ ବନ୍ଦ ହେବା ଆବଶ୍ୟକ। ସୁକିନ୍ଦା ତହସିଲଦାର ଜାଣିଥିବେ ନିଶ୍ଚିତ ଭାବରେ, ସେ ଜାଣିନାହାନ୍ତି ତା କାରଣ ନୁହଁ, ଜାଣିଥିବେ। କିନ୍ତୁ କୌଣସି ଅଜଣା ଶକ୍ତିର ନିର୍ଦ୍ଦେଶ ବା ଅଜଣା ନୀରବ କାହିଁ ରହୁଛନ୍ତି ପ୍ରଶାସନ ସ୍ତରରେ, ତାହା ଯଦି ତଦନ୍ତ କରାଯାଏ ତାହା ଜଣାପଡ଼ିବ ଏବଂ ତାକୁ ମଧ୍ୟ ମୁଁ ଦାବି କରିବି ଆଗାମୀ ଦିନରେ ନିଶ୍ଚିତ ଭାବରେ। ଖଣି ବିଭାଗକୁ ଯେଉଁ ହସ୍ତାନ୍ତର କରିଛନ୍ତି ରାଜ୍ୟ ସରକାର, ପୂର୍ବତନ ରାଜ୍ୟ ସରକାର ନବୀନ ପଟ୍ଟନାୟକ ସରକାର, ଲଘୁ ଖଣିଜ ଦ୍ରବ୍ୟକୁ ଯେଉଁ ପରିଚାଳନା କରିବା ପାଇଁ ତହସିଲରୁ ପ୍ରତ୍ୟାହାର କରିକି ରାଜ୍ୟ ଖଣି ବିଭାଗ ଦିଆଯାଇଛି, ଏହା ଏକ ଭୁଲ ନିଷ୍ପତ୍ତି, ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି। କାରଣ ଖଣି ବିଭାଗରେ ଯଥେଷ୍ଟ ପରିମାଣରେ ଆବଶ୍ୟକୀୟ କର୍ମଚାରୀ ନାହାନ୍ତି। ତ ଯେଉଁଠି କର୍ମଚାରୀ ନାହାନ୍ତି, ଲଘୁ ଖଣିଜ ଦ୍ରବ୍ୟକୁ ଜଗିବେ କେମିତି? ଏହା ଏକ ଭୁଲ ନିଷ୍ପତ୍ତି। ପୂର୍ବପରି ତହସିଲକୁ ଯଦି ହସ୍ତାନ୍ତର ପୁନର୍ବାର ଏ ସରକାର କରନ୍ତି, ବିଜେପି ସରକାର କରନ୍ତି, ତେବେ କିଛିଟା ଏହାର ସୁଫଳ ମିଳିବ। ଅନ୍ୟଥା ଖଣି ବିଭାଗକୁ ଯେଉଁ ଟେକି ଦିଆଯାଇଛି, ଜାଣିଶୁଣି ଟେକି ଦିଆଯାଇଛି ନଜରଅନ୍ଦାଜ କରିବା ପାଇଁ। କାରଣ ଖଣି ବିଭାଗ ଦାୟିତ୍ୱ ରହିଲା ଆପଣ ମୂଲ୍ୟବାନ ଖଣିଜ ସମ୍ପଦ ଯେଉଁ ଲୁହାପଥର, କ୍ରୋମାଇଟ୍ ଏବଂ ଯେଉଁ ଡୋଲୋମାଇଟ୍, ଯେଉଁ ଲିଗ୍ନାଇଟ୍, ସେ ବହୁମୂଲ୍ୟ ଖଣିଜ ଦ୍ରବ୍ୟକୁ ଜଗିବେ ନା ଛୋଟ ଛୋଟ ଖଣିଜ ଦ୍ରବ୍ୟକୁ ଜଗିବେ? ଏଇଟା ଗୋଟେ ମିଲିଭଗତରେ ଚାଲିଛି। ପୂର୍ବତନ ସରକାର ଯାହା କରୁଥିଲେ, ବର୍ତ୍ତମାନ ସରକାର ମଧ୍ୟ ସେୟାକୁ ଚଲେଇ ରଖିଛନ୍ତି। ଏହା ସମ୍ପୂର୍ଣ୍ଣ ଜନସାଧାରଣ ବିରୋଧୀ।
ତେବେ ଯଦି ଏ ଚୋରା ଚାଲାଣକୁ ନେଇ ଗ୍ରାମବାସୀ ଅଭିଯୋଗ କରୁଛନ୍ତି, ତାହେଲେ ସେମାନଙ୍କୁ ମାରିଦେବାକୁ ଧମକ ବି ମିଳୁଛି। ଏହାରି ମଧ୍ୟରେ ପ୍ରଶ୍ନ ଉଠୁଛି, ସୁକିନ୍ଦା ତହସିଲଦାର ମାନସ ରଞ୍ଜନ ତ୍ରିପାଠୀ କଣ ପାଇଁ ପଦକ୍ଷେପ ନେଉନାହାନ୍ତି, ନା ମୋଟା ଅଙ୍କର ଟଙ୍କା ଖାଇ ପାଟି ଚୁପ୍ କରି ବସିଛନ୍ତି ବାବୁ? ଖବରର ସତ୍ୟାସତ୍ୟ ସାମ୍ନାକୁ ଆସିବା ପରେ କିପରି ଏହାର ତଦନ୍ତ କରାଯାଇ ଆକ୍ସନ ନିଆଯିବ, ତାହା ଉପରେ ରହିବ ସମସ୍ତଙ୍କର ନଜର। ସୁକିନ୍ଦାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଫୋକସ_ପ୍ଲସ।